ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ତଥା ଠାକୁର ପରିବାର ସଭିଙ୍କର ଆକୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ହ୍ୟାଲୋ। ଏଠାରେ ଉପସ୍ଥିତ ସହପ୍ରତି ଭିତ୍ତିକ ଠାକୁରଙ୍କ ପୂତ ପାଞ୍ଜାଧାରୀ କର୍ମୀ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ମୋର ସମସ୍ତଙ୍କୁ ଅନ୍ତରର ରାହା ପ୍ରତି ଜୟଗୁରୁ ଜଣାଏ। ଆଜି ହେଉଛି ଗୋଟେ ବିଶେଷ ଦିନ। ଆଜି ଆମର ଜଟଣୀ କେନ୍ଦ୍ରର ଆଜି ହେଇଥିଲା, ସ୍ଥାପିତ ହେଇଥିଲା। ତେଣୁ ଆଜି ଆମେ ଠାକୁରଙ୍କ ନିକଟରେ ଆମେ ଆମର ଭକ୍ତି ନୈବେଦ୍ୟ ଅର୍ପଣ କରିଛେ ଆମର ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, କୋରସ କୀର୍ତ୍ତନ ମାଧ୍ୟମରେ। ମୁଁ ଏତିକି ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ତାଙ୍କର ପଞ୍ଚ ମହାଭୂତ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମୁଁ ବର୍ତ୍ତମାନ ଗୁରୁ ଗ୍ରହଣର ଆବଶ୍ୟକତା ଏବଂ ତାର ବେନିଫିଟ୍ ମଧ୍ୟରେ କିଛି କହିବାକୁ ଚାହୁଁଛି। ଗୁରୁ ଗ୍ରହଣ ସମସ୍ତଙ୍କୁ କରିବା ଦରକାର। ଯେପରି ନାବିକ ବିହୀନ ନୌକା ସମୁଦ୍ରରେ ଏଣେ ତେଣେ ଭାସିଥାଏ, ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ, ପରେ ପରେ ସେ ସମୁଦ୍ରର ଢେଉରେ ବୁଡ଼ିଯାଏ। ସେହିପରି ଆମ ଏଇ ଭବସାଗର ରୂପକ ସଂସାରରେ ଆମକୁ ଧର୍ମ ରୂପକ ପୁତରେ ଗୁରୁଙ୍କୁ ନାବିକ କରି ଆମେ ଆମ ଜୀବନକୁ ସାଫଲ୍ୟ ମଣ୍ଡିତ କରିବା ଦରକାର। ତେଣୁ ଏଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝେଇବାକୁ ଚାହୁଁଛି। ଆମେ ଜାଣିଥାଉ ଯେ ଆମେ ଦେଖିଥାଉ କୁକୁର ଦୁଇ ପ୍ରକାର, ଗୋଟେ ପୋଷା କୁକୁର ଆଉ ଗୋଟେ ବୁଲା କୁକୁର। ବୁଲା କୁକୁର କ'ଣ ନା, ଆମେ ତାକୁ ଯେତେବେଳେ ଚାହୁଁ ଟେକା ପଥର ଫୋପାଡ଼ି ଥାଉ, ଗୋଇଠା ମାରିଥାଉ କି କେତେବେଳେ ତଡ଼ାରେ ପିଟି ଦେଉ, ସିଏ ଆମେ ତାକୁ ଖାତିର କରୁନୁ, ଯେତେବେଳେ ଯାହା ଚାହୁଁ ତା ସହିତ ବ୍ୟବହାର କରିପାରୁ। କିନ୍ତୁ ଯେତେବେଳେ ଗୋଟେ ପୋଷା କୁକୁରକୁ ଆମେ ହାତ ଉଠେଇବା, ତା ଅର୍ଥ ଆମେ ତା ମାଲିକ ଉପରେ ହାତ ଉଠେଇବା ସମାନ। ଯେପର୍ଯ୍ୟନ୍ତ ସେ ଗୋଟେ ମାଲିକ ଅଣ୍ଡରରେ ଥାଏ, ସେ ପର୍ଯ୍ୟନ୍ତ ଆମେ ତାକୁ ହାତ ବି ମଧ୍ୟ ଲଗେଇବାକୁ ଭୟ କରିଥାଉ। ମାଲିକ ଯେତେବେଳେ ଖାଏ, ତା ପୂର୍ବରୁ ତାକୁ ତା ପୋଷା କୁକୁରକୁ ଆଗ ଦିଏ, ତାର ସେବା ଶୁଶ୍ରୂଷା କରେ, ତାର ଯତ୍ନ ନିଏ, ତେଣୁ ସେ ନିର୍ଭୟରେ ରହିଥାଏ। ସେଇଭଳି ଆମେ ବି ମଧ୍ୟ ଆମ ଜୀବନରେ ଏମିତି ଗୋଟେ ଗୁରୁଙ୍କୁ ଗ୍ରହଣ କରିବା ଦରକାର, ମାଲିକଙ୍କୁ ଗ୍ରହଣ କରିବା ଦରକାର, ଯାହାଙ୍କ ଉପରେ ଆମେ ଆତ୍ମସମର୍ପଣ କରି ତାଙ୍କର କଥା ମାନି ଚଳିବା ଦରକାର। ଆମକୁ ଏମିତି ଗୁରୁ ଗ୍ରହଣ କଲେ ଆମେ ଆମର ଆଉ କୌଣସି ଅସୁବିଧା ହେବନି, ଆମକୁ କିଏ କିଛି କହିପାରିବେନି, ଆମର କିଏ କିଛି କ୍ଷତି କରିପାରିବେନି, ଗ୍ରହ ମଧ୍ୟ ଭୟ କରିବେ। କାରଣ ଯେତେବେଳେ ଆମେ ଗୁରୁ ଗ୍ରହଣ କରିଥିବା, ଗୁରୁଙ୍କୁ ସେ ଗ୍ରହମାନେ ମଧ୍ୟ ଡରିକି ତାଙ୍କର ପ୍ରଭାବ ଆମ ଉପରେ ଆଉ ପକେଇ ପାରିବେନି। ସେ ଗୁରୁ ଶ୍ରୀକୃଷ୍ଣ ହେଇପାରନ୍ତି, ରାମ ହେଇପାରନ୍ତି, ବୁଦ୍ଧଦେବ ହେଇପାରନ୍ତି, କିନ୍ତୁ ଆଜି ଆମେ ଆମର ଜୀବନରେ ଜୀବନ୍ତ ଗୁରୁ ଭାବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରିଛେ। ଜୀବନ୍ତ ଭାବରେ ସିଏ ଆଜି ଏଠାରେ ବିଦ୍ୟମାନ। ତେଣୁ ଆମେ ଆମର ଜୀବନକୁ ତାଙ୍କ ଚରଣରେ ସମର୍ପଣ କରି ତାଙ୍କର ପ୍ରତ୍ୟେକ ପ୍ରଦତ୍ତ ନିୟମ ନୀତିକୁ ଅନୁପାଳନ କରିବା ଦରକାର। ତେବେ ଯାଇ ଆମର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବ। ମଣିଷ ଜୀବନଟା ବହୁତ ଦୁର୍ଲଭ, ତେଣୁ ଆକୁ ବ୍ୟର୍ଥ କରିବା ସମ୍ଭବ ମାନେ କରିବା ଉଚିତ ନୁହେଁ। ମଣିଷ ଜୀବନ ଆମେ ଆମର କେତେ ଜନ୍ମର ପୁଣ୍ୟ ଫଳରେ ଆମେ ଆଜି ମଣିଷ ଜୀବନ ପାଇଛେ। ମଣିଷ ଉପରେ ତିନୋଟି ସ୍ତର ଥାଏ। ଗୋଟେ ହେଲା ସାଧୁସନ୍ଥ, ତାପରେ ଦେବତା ଏବଂ ତାପରେ ସ୍ୱୟଂ ଭଗବାନ। ସାଧୁସନ୍ଥମାନେ ତାଙ୍କର ସବୁ ମୋହ ଲୋଭ ଛାଡ଼ି ଭଗବାନଙ୍କର ନାମ ଜପ କରିଥାନ୍ତି। ଦେବତାମାନେ ତାଙ୍କର ଦେବମଣ୍ଡଳରେ, ଦେବଲୋକରେ ସଦାବେଳେ ସୁଖ ଶାନ୍ତି। ଭଗବାନ ତ ସ୍ୱୟଂ ଭଗବାନ, ତାଙ୍କର କ'ଣ ଅସୁବିଧା ହେବ? ତେଣୁ ମଣିଷ ତଳେ ଅଛି 79,99,999 ୟୋନି। ୟୋନି ମାନେ ଯେଉଁଠି ବିଭିନ୍ନ ଆତ୍ମା ଯାଇକି ଜନ୍ମଗ୍ରହଣ କରିଥାନ୍ତି। ଏଠାରେ କେବଳ ଦୁଃଖ, ଦୁର୍ଦ୍ଦଶା, ଦୈନ୍ୟ। ତେଣୁ ମଣିଷ ଏଭଳି ଗୋଟେ ୟୋନିରେ ଜନ୍ମଗ୍ରହଣ କରିଛି ଯେଉଁଠି ସିଏ ଉଭୟ ଦୁଃଖ ଏବଂ ସୁଖ ଭୋଗ କରିଥାଏ। ତେଣୁ ମଣିଷ ଜନ୍ମ ହିଁ ନିଜେ ଗୋଟେ ଦୁର୍ଲଭର ବିଷୟବସ୍ତୁ। ତେଣୁ ଆକୁ ଆମେ ଅପଚୟ କରିବା କଥା ନୁହେଁ। ତେଣୁ ଆମେ ଗୁରୁ ଗ୍ରହଣ କରି ତାଙ୍କର ଆମର ଜୀବନକୁ ସଫଳ କରିବା ଏବଂ ତାଙ୍କର ନିୟମ ହେରିକା ମାନି ଆମେ ଆମ ଜୀବନକୁ ଧନ୍ୟ କରିବା। ଏହା କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ।
ଏହାପରେ ସମ୍ମାନୀୟ ସହପ୍ରତିନିଧି ବିରଞ୍ଚି ନାରାୟଣ ସାମନ୍ତସିଂହାର ଭାଇଙ୍କୁ ମୁଁ ନିବେଦନ ରଖୁଛି, ସେ ମଧ୍ୟ ସେଇ 5 ମିନିଟ୍ ସମୟ ରଖନ୍ତୁ।